ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ମଧ୍ୟ ଥିବେ। ଯଦି ଆପଣମାନଙ୍କର ସବୁବେଳେ ଶାରୀରିକ ସମସ୍ୟା ଲାଗି ରହୁଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଲାଗି ରହୁଛି, ଯେତେ ମେଡିସିନ ଖାଇଲେ କିମ୍ବା ଯେତେ ଡକ୍ଟରକୁ ଦେଖିଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଠିକ ହେଇପାରୁନାହିଁ, ତାହେଲେ ଆପଣମାନେ ଏଇ ଗୋଟେ ଛୋଟ ଉପାୟ କରିପାରିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଠଟା ଯାକ ଚକ୍ର ଆକ୍ଟିଭେଟ ହେଇଯିବ ଏବଂ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତାହା ଧୀରେ ଧୀରେ ବଡି ରିସିଭ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ ହେବାକୁ ଲାଗିବ। ଆପଣଙ୍କର ଯେତେ ବଡ ସମସ୍ୟା ହେଇଥାଉ ନା କାହିଁକି, ନିଶ୍ଚିନ୍ତ ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ ହେଇଯିବ ଧୀରେ ଧୀରେ ଏବଂ ଆପଣ ଆକ୍ଟିଭର ସହିତ ଯେକୌଣସି କାର୍ଯ୍ୟ କରିପାରିବେ। ସେଇ ଉପାୟଟି ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ଓମ୍ ହଂସା ହଂସା ଏଇ ମନ୍ତ୍ରଟି 108 ଥର ଚାଣ୍ଟ କରିପାରିବେ। ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଠଟା ଯାକ ଚକ୍ର ଆକ୍ଟିଭେଟ ହେଇଯିବ। ଯାହାଦ୍ୱାରା କି ଆଠଟା ଯାକ ଚକ୍ର ଯେତେବେଳେ ଆକ୍ଟିଭେଟ ହେଇଯାଏ, ସେତେବେଳେ ନା ଶରୀରରେ କୌଣସି ରୋଗ ହୁଏ, ନା ଶରୀରରେ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହେ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେଇଯିବ ଏବଂ ଆପଣଙ୍କର ଡିପ୍ରେସନ, ଏନଜାଇଟି ଯଦି ରହୁଛି, ତାହା ମଧ୍ୟ ଦୂର ହେଇଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଟିକେ ସବସ୍କ୍ରାଇବ କରନ୍ତୁ। ବହୁତ କଷ୍ଟରେ ଭିଡିଓ ବନଉଛି ଆଉ ଯାହା ବି କରୁଛି ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ ମୁଁ ଭିଡିଓ ବନାଉଛି ଏବଂ ଆପଣମାନେ ଉପକୃତ ହେବେ। ସୋ ଆପଣମାନେ ଟିକେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଟିକେ ସମସ୍ତଙ୍କ ପାଖକୁ ଟିକେ ପହଞ୍ଚାନ୍ତୁ।